ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମକୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଦେଖ, ଏଇ ଭିଡ଼ିଓରେ କିଛି ନାହିଁ, ଆମେ କେବଳ ଡିସ୍କସନ୍ କରିବା। କ'ଣ ଡିସ୍କସନ୍ କରିବା ନା ତୁମର କ୍ଲାସ୍ 10 ଯେଉଁ ଟାଇମ୍ ଟେବୁଲ୍, ତା ବିଷୟରେ ଡିସ୍କସନ୍ କରିବା। ତୁମର ଆଗକୁ ଏକ୍ଜାମ୍ ଆସୁଛି SA 1। ସେ SA 1 ପାଇଁ ଆମେ କିପରି ପ୍ରିପାରେସନ୍ କରିପାରିବା, 100% ଇଫେକ୍ଟିଭ୍ ପ୍ରିପାରେସନ୍ କିପରି କରିପାରିବା, ତା ପାଇଁ ଗୋଟେ ଛୋଟ ଷ୍ଟ୍ରାଟେଜି ଭିଡ଼ିଓଟେ ଏଇଟା ମୁଁ ଆଣିଛି। ତାହେଲେ ତା ପୂର୍ବରୁ ଚ୍ୟାନେଲକୁ ଟିକେ ଟିକେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ, ଆଉ ସବୁ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଏଇଟା ପହଞ୍ଚେଇ ଦିଅ, କାରଣ ଏଇଟା ପୁରା 100% ଇଫେକ୍ଟିଭ୍ ଷ୍ଟ୍ରାଟେଜି ହେବ। କେଉଁ ଭଳି ପଢ଼ିବା, କ'ଣ କେଉଁଠୁ ପ୍ରିପାରେସନ୍ କରିବା, କେଉଁଠୁ କୋଶ୍ଚିନ୍ ଆଣିବା, କେଉଁ ଭଳିଆ କୋଶ୍ଚିନ୍ ଆସିବ, ସବୁ ଏଇ ଭିଡ଼ିଓରେ ମୁଁ କହିବି। ତାହେଲେ ଦେଖ, ଚାଲ ପ୍ରଥମେ ଦେଖିବା ଆମେ କେଉଁ ଭଳିଆ ପ୍ରିପାରେସନ୍ କରିବା। ତାହେଲେ ଏଇଠୁ ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲ ଦେଖିବା କ'ଣ କେଉଁ ଭଳିଆ ପ୍ରାକ୍ଟିସ୍ ଆମେ କରିବା। ତାହେଲେ ଦେଖ, ଏଇଟା ତୁମର ଟାଇମ୍ ଟେବୁଲ୍ଟି ମୁଁ ଆଣିଛି ଭାରି ତୁମ ପାଇଁ ବନେଇ ଦେଇଛି। ଡେଲି ଡେଲି ତୁମେମାନେ ତ ସ୍କୁଲ ଯାଉଥିବ, ସ୍କୁଲ ବାଦେ ଆଉ ଟ୍ୟୁସନ୍ ବି ଯଦି ଯାଉଥିବ, ତା ବାଦେ ଡେଲି ତୁମକୁ 4 ଘଣ୍ଟା 30 ମିନିଟ୍ ତୁମକୁ ଦେବାକୁ ପଡ଼ିବ। SA 1 ଏକ୍ଜାମ୍ରେ ଭଲ ନମ୍ବର ରଖିବା ପାଇଁ 4 ଘଣ୍ଟା ଡେଲି ତୁମକୁ 4 ଘଣ୍ଟା 30 ମିନିଟ୍ ପାଠ ପଢ଼ିବାକୁ ପଡ଼ିବ। ତୁମେ ସକାଳେ 2 ଘଣ୍ଟା ପଢ଼ କି ସକାଳେ ଦେଢ଼ ଘଣ୍ଟା, ରାତିରେ ତୁମେ ଆଉ 3 ଘଣ୍ଟା ପଢ଼, ଯେମିତି ହେଉ ତୁମର 4 ଘଣ୍ଟା 30 ମିନିଟ୍ ହେବା ଦରକାର। ତେଣୁ କ'ଣ କ'ଣ ସେଇ 4 ଘଣ୍ଟା 30 ମିନିଟ୍ରେ କ'ଣ ପଢ଼ିବ ନା ତୁମର ମ୍ୟାଥ୍ କହିଲେ ମ୍ୟାଥ୍ ଜେମୋଟ୍ରି ତା ସହିତ ଦୁଇଟାଙ୍କ ମିଶିକି ଯାଉଛି। ମ୍ୟାଥ୍ ଜେମୋଟ୍ରି, ମ୍ୟାଥ୍ ଆଉ ଜେମୋଟ୍ରିକୁ ଡେଲି 1 ଆୱାର, 4 ଘଣ୍ଟା 30 ମିନିଟ୍ ମୁଁ ଏମିତି କହିଦେଉଛି। ତୁମେ ଯଦି ତାଠୁ ଆହୁରି ଅଧିକ ଦେଇପାରିବ ତାହେଲେ ଆହୁରି ଭଲ ହେବ, ତୁମ ପାଇଁ ସେଇଟା ଆହୁରି ସୁବିଧା ହେବ। ତାହେଲେ ତୁମେ ଡେଲି ତ ମିନିମମ୍ 4 ଘଣ୍ଟା 30 ମିନିଟ୍, ଏ ହେଉଛି କ'ଣ ମିନିମମ୍। ତୁମକୁ ମ୍ୟାଥ୍ ଡେଲି ଗୋଟେ ଘଣ୍ଟା, ମ୍ୟାଥ୍ ଆଉ ଜେମୋଟ୍ରି ମିଶିକି ଡେଲି ଗୋଟେ ଘଣ୍ଟା ମିନିମମ୍। ମ୍ୟାଥ୍ ପାଇଁ ଗୋଟେ ଘଣ୍ଟା, ଗୋଟେ ଘଣ୍ଟା ବି ବହୁତ କମ୍ ହେଇଯାଉଛି, କିନ୍ତୁ ଆମ ପାଇଁ ଆମକୁ ସବୁକିଛି ପଢ଼ିବାକୁ ପଡ଼ିବ। ସେଥିପାଇଁ ମ୍ୟାଥ୍କୁ ଡେଲି ଗୋଟେ ଘଣ୍ଟା ଦେବାକୁ ପଡ଼ିବ। ଆଉ ଏ ଗୋଟେ ଘଣ୍ଟା ପୁରା କନସେନ୍ଟ୍ରେସନ୍ରେ, ଏମିତି ନାହିଁ ଯେ ହଁ ବହି ଖାତା ଆଡ଼େଇ ଦେଲ, ପୁରା କନସେନ୍ଟ୍ରେସନ୍ରେ ତାକୁ ମ୍ୟାଥ୍କୁ ଗୋଟେ ଘଣ୍ଟା ଦେବାକୁ ପଡ଼ିବ। ତାପରେ ଆମର ସାଇନ୍ସ ଆସିଲା। ସାଇନ୍ସକୁ ସେଇଭଳି ସାଇନ୍ସ ବି, ସାଇନ୍ସ ଗୋଟେ ସେଇଭଳିଆ ପାଠ, ତାକୁ ବି ଟାଇମ୍ ଦେବାକୁ ପଡ଼ିବ। ସାଇନ୍ସକୁ ମିନିମମ୍ 45 ମିନିଟ୍, ସାଇନ୍ସକୁ କେତେ ମିନିମମ୍ 45 ମିନିଟ୍। ତୁମ ଲାଇଫ୍ ସାଇନ୍ସ, ଫିଜିକାଲ୍ ସାଇନ୍ସ, ତାକୁ ଦୁଇଟାଙ୍କୁ ମେକଅପ୍ କରିବା, ଏଇ 45 ମିନିଟ୍ ଭିତରେ ମେକଅପ୍ କରିବ। ସେଭଳି ଇଂଲିଶକୁ ମଧ୍ୟ ବହୁତ ପିଲା ଇଗ୍ନୋର କରନ୍ତି, କିନ୍ତୁ ଇଂଲିଶର ଗ୍ରାମାର ପୋର୍ସନ୍ କୁହ କି ତୁମର ଯେଉଁ ଅବଜେକ୍ଟିଭ ଆସେ, ଅବଜେକ୍ଟିଭ ଆସିବ, ଯେଉଁ ବିଷୟ ତୁମର ଅଛି, ସେଥିରୁ ଇଂଲିଶକୁ ବହୁତ ପିଲା ଇଗ୍ନୋର କରିଦିଅନ୍ତି, କିନ୍ତୁ ଗ୍ରାମାର ସେକ୍ସନ୍ ବହୁତ କଷ୍ଟ, ସେଥିପାଇଁ ଗ୍ରାମାରକୁ ଟିକେ ଭଲ ଭାବେ ଦେଖିବ। ଆଉ ସବଜେକ୍ଟ ଗୁଡ଼ା ଯେଉଁ ଆମର ଅଛି, ଯେଉଁ ବିଷୟ ସବୁ ଆସିବ, ସେଥିରୁ 1 ମାର୍କିଆ ଆସିବ, ସେ ନନ୍ ଡିଟେଲ୍ କୁହ କି ପ୍ରୋଜ୍ କୁହ କି ପୋଏଟ୍ରି କୁହ, ତାକୁ ବି ଭଲ ଭାବେ ଦେଖିବ, ଇଗ୍ନୋର କଦାପି କରିବନି, କାରଣ ସବୁ ମାର୍କ ଆମ ପାଇଁ ଇମ୍ପୋର୍ଟାଣ୍ଟ। କାରଣ ଏଇଟା ହେଉଛି ଆମର ବୋର୍ଡ଼ ଏକ୍ଜାମ୍, ଏଇଟା ଆଉ ତୁମେ ନର୍ମାଲ୍ ଏକ୍ଜାମ୍ ଭାବନି। SA 1 board exam, ଏଟା ତୁମର ବୋର୍ଡ଼ ମାର୍କରେ ମଧ୍ୟ ଏଇ ମାର୍କ ମିଶିବ। ତେଣୁ ପୁରା ତାକୁ ଫୋକସ୍ କରିକି ତୁମେ ପାଠ ପଢ଼। ଇଂଲିଶକୁ ମିନିମମ୍ 45 ମିନିଟ୍। ତାପରେ ଆସିଲା MIL ଆଉ ସାଂସ୍କ୍ରିଟ। MIL ଆଉ ସାଂସ୍କ୍ରିଟ କିଛି ପିଲା ଅଟୋମୋଟିଭ୍ ନେଇଛନ୍ତି, ତେଣୁ ତାଙ୍କ ପାଇଁ ଅଲଗା, ସେମାନେ ତାକୁ ମଧ୍ୟ ସାଂସ୍କ୍ରିଟ ବଦଳରେ ତାକୁ ପଢ଼ିବ। କିନ୍ତୁ MIL ଆଉ ସାଂସ୍କ୍ରିଟ ତାକୁ ମଧ୍ୟ ଇଗ୍ନୋର କରିବନି, କାରଣ MILକୁ ବି ବହୁତ ପିଲା ଇଗ୍ନୋର କରିଦିଅନ୍ତି, ଭାବନ୍ତି ସହଜ ବିଷୟ, କିନ୍ତୁ MIL ମଧ୍ୟ ବହୁତ ଭଲ ଭଲ କୋଶ୍ଚିନ୍ ଆସେ, ସେଥିପାଇଁ ତୁମକୁ ଭଲ ଭାବେ ଗୋଟେ ପ୍ରିପାରେସନ୍ କରିବାକୁ ପଡ଼ିବ। ତେଣୁ MIL ଆଉ ସାଂସ୍କ୍ରିଟ ମିନିମମ୍ ଘଣ୍ଟେ ଦେବ, ଅର୍ଥାତ୍ MIL ଅଧଘଣ୍ଟେ, ସାଂସ୍କ୍ରିଟ ଅଧଘଣ୍ଟେ, କିମ୍ବା ତୁମେ ମେକଅପ୍ କରିବ ତା ଭିତରେ MIL ଆଉ ସାଂସ୍କ୍ରିଟ ଦୁଇଟାଙ୍କୁ। ସେଇଭଳି ଇତିହାସ ଭୂଗୋଳ, ଇତିହାସ ଭୂଗୋଳ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇଟା ହିଁ ଆମର ମାର୍କ କମେଇ ଦେଇଥାଏ, ଆଉ ଏଇଟା ହିଁ ଆମ ମାର୍କ ବଢ଼ିବାରେ ସାହାଯ୍ୟ କରେ, ମାର୍କ କମିବାରେ ମଧ୍ୟ ଏଇଟା ହିଁ ଦାୟୀ ହେଇଥାଏ। କ'ଣ ପାଇଁ ମାର୍କ ଏଥିରେ ବହୁତ ଭଲ ମାର୍କ ଆସିପାରିବ ଯଦି ତୁମେ ଭଲ ଭାବେ ପ୍ରିପାରେସନ୍ କରିବ। ଆଉ ଯଦି ତାକୁ ଇଗ୍ନୋର କରିବ, ହଁ ଇତିହାସ ଭୂଗୋଳ ପଢ଼ିବିନି ବୋଲି, ଏଇ ବିଷୟଟା ହିଁ ଆମର ମାର୍କ କମେଇ ଦେଇଥାଏ। ତେଣୁ ଇତିହାସ ଭୂଗୋଳକୁ ସବୁବେଳେ ଫୋକସ୍ କରିବ। ତୁମେ ଯାହା ତ ଗଣିତର ଡେଲି ପଢ଼ୁଛ, ସାଇନ୍ସ ବି ଡେଲି ପଢ଼ୁଛ, କିଛି ପିଲା MIL Sanskrit ମଧ୍ୟ ପଢ଼ିଦେବେ, ଇଂଲିଶ ବି ପଢ଼ିଦେବେ, କିନ୍ତୁ ହିଷ୍ଟ୍ରି ଜୋଗ୍ରାଫି ବହୁତ ପିଲା ଇଗ୍ନୋର କରିଦିଅନ୍ତି। ଆଉ ଏ ଯେଉଁ ହିଷ୍ଟ୍ରି ଜୋଗ୍ରାଫି ହିଁ ଆମର ମାର୍କ କମେଇ ଦିଏ। ମ୍ୟାଥରେ ତୁମେ ଭଲ ମାର୍କ ଆଣିବ ଭାରି, ସାଇନ୍ସରେ ଭଲ ମାର୍କ ଆଣିବ, କିନ୍ତୁ ଏଇ ହିଷ୍ଟ୍ରି ଜୋଗ୍ରାଫିରେ ଯଦି କମ୍ ମାର୍କ ରଖିଦେଲ, ତାହେଲେ ସେ ତୁମର ଓଭରଅଲ୍ ମାର୍କ କମେଇଦେବ ନା। ତେଣୁ ହିଷ୍ଟ୍ରି ଜୋଗ୍ରାଫି ଯଦି ପଢ଼ିଲ ଭଲ ମାର୍କ ଆସିବ, କାରଣ ଏଥିରେ ଭୁଲ ହେବାର ନାହିଁ, ଯେଉଁଟା ପଢ଼ିଛ ତାକୁ ଲେଖିଲ। ମ୍ୟାଥରେ କ'ଣ ତୁମେ ସୂତ୍ର ଭୁଲି ଯାଇପାର, କିଛି ଅସୁବିଧା ହେଇଯାଇପାରେ, କିନ୍ତୁ ହିଷ୍ଟ୍ରି ଜୋଗ୍ରାଫି ତ ଯାହା ପଢ଼ିଛ ତାହା ଘୋଷିକି ମନେ ରଖିଛ ଯଦି, ତାହେଲେ ତାକୁ ହିଁ ଠିକ୍ ମାରିବ। ତେଣୁ ହିଷ୍ଟ୍ରି ଜୋଗ୍ରାଫିରେ ଭୁଲ ହେବାର ଚାନ୍ସ ବହୁତ କମ୍, କିନ୍ତୁ ଆମେ ପଢ଼ନ୍ତିନି ବୋଲି ଆମର କ'ଣ ହେଇଯାଏ, ମାର୍କ କମିଯାଏ। ତେଣୁ ଆକୁ ମଧ୍ୟ ଫୋକସ୍ କରିବ। ତାହେଲେ ଏ ଯେଉଁ ଘଣ୍ଟାକରେ, ଏ ଯେଉଁ ଘଣ୍ଟେ ଘଣ୍ଟେ ସବୁ ଅଛି, ଏଇଟା 45 ମିନିଟ୍, ୟା ଭିତରେ ତୁମେ କ'ଣ ପଢ଼ିବ, କେଉଁଠୁ ପଢ଼ିବ?
କ'ଣ ପ୍ରାକ୍ଟିସ୍ କଲେ ଆମେ 100% ରେଜଲ୍ଟ କରିପାରିବା, ତା ବିଷୟରେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ତୁମେ ଚ୍ୟାନେଲକୁ ଟିକେ ସେୟାର କରିଦିଅ ଆଉ ସାଙ୍ଗମାନଙ୍କୁ ମଧ୍ୟ କହିଦିଅ। ଆଉ ଆମର ଡେଲି କୋଶ୍ଚିନ୍ ପ୍ରାକ୍ଟିସ୍ ସିରିଜ୍ ଚାଲୁଛି, ପ୍ରିଭିୟସ୍ ଇୟର୍ ତୁମେ ଦେଖିଥିବ, ପ୍ରିଭିୟସ୍ ଇୟର୍ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଦେଖେଇବ। ମୁଁ ଲାଷ୍ଟରେ ମଧ୍ୟ କହିଦେବି କେମିତି ଦେଖିବ। ତାକୁ ପ୍ରାକ୍ଟିସ୍ କର, ତାକୁ ରିଭିଜନ୍ କର, କାରଣ ପ୍ରିଭିୟସ୍ ଇୟର୍ରୁ ବହୁତ କୋଶ୍ଚିନ୍ ଆସୁଛି। ଆଉ ଚ୍ୟାନେଲକୁ ଟିକେ ସେୟାର କରିଦିଅ, ଲାଇକ୍ କରିଦିଅ, କାରଣ ତୁମ ଗୋଟେ ଗୋଟେ ଲାଇକ୍ ହିଁ ଆମକୁ ଆହୁରି ମୋଟିଭେସନ୍ ଦେବ ଅଧିକ ଭିଡ଼ିଓ ଆଣିବା ପାଇଁ, ତୁମକୁ ଭଲ ଭାବେ ପ୍ରିପାରେସନ୍ କରାଇବା ପାଇଁ। ତାହେଲେ ଦେଖ, ଯେଉଁ ମ୍ୟାଥ୍ ତୁମେ ଘଣ୍ଟେ କହିଲି, ମ୍ୟାଥ୍ 1 ଆୱାର ତୁମକୁ ଯେଉଁ କହିଲି, ମ୍ୟାଥ୍ 1 ଆୱାରରେ ଫାଷ୍ଟ 15 ମିନିଟ୍ କ'ଣ କରିବ? ଫାଷ୍ଟ 15 ମିନିଟ୍ ତୁମେ କନସେପ୍ଟ ଦେଖିବ। ଫାଷ୍ଟ ଯେଉଁ 1 ଆୱାରର ଫାଷ୍ଟ 15 ମିନିଟ୍ ତୁମେ କନସେପ୍ଟ ଦେଖିବ ଯେ ଯେଉଁ ଟପିକ୍ ପଢ଼ ମ୍ୟାଥ୍ର ଯେତକ ଆମର ଆଲଜେବ୍ରାରୁ ଆସିବ 4ଟା ବିଷୟ, ଆଉ ଜେମେଟ୍ରିରୁ ଫାଷ୍ଟ 3ଟା ବିଷୟ ଉପପାଦ୍ୟ ଦ୍ୱାରା, ତାକୁ ତାର ଭଲ ଭାବେ କନସେପ୍ଟ ଡେଲି 15 ମିନିଟ୍ କନସେପ୍ଟ ପ୍ରାକ୍ଟିସ୍ କରିବ। ତାପରେ 50ଟା କୋଶ୍ଚିନ୍, ଡେଲି 50ଟା କୋଶ୍ଚିନ୍ 45 ମିନିଟ୍ରେ ସଲ୍ଭ କରିବାକୁ ଚେଷ୍ଟା କର, କାରଣ ତୁମକୁ ସେଠି ମିଳିବ କେତେ? ଘଣ୍ଟେ 15 ମିନିଟ୍ ମିଳିବ। ତେଣୁ ତୁମେ ଯଦି ଆଗୁଆ ଭଲ ଭାବେ ପ୍ରାକ୍ଟିସ୍ କରିଥିବ, ସେଠି ଆଉ ଟାଇମ୍ ଲିମିଟ୍ ତୁମକୁ ଟାଇମ୍ ଯେଉଁ ସରିଯିବ ଯେଉଁ ଚିନ୍ତା ଥାଏ ସେଟା ସରିବନି। 45 ମିନିଟ୍ରେ 50ଟା କୋଶ୍ଚିନ୍ କରିବାକୁ ଚେଷ୍ଟା କରିବ, ବହୁତ ଇଜି ହେଇଯିବ, ଆରାମସେ ହେଇଯିବ ଯଦି ଭଲ ଭାବେ କନସେପ୍ଟ କ୍ଲିୟର ହେବ। ଆଉ ଏ ଯେଉଁ କୋଶ୍ଚିନ୍ କେଉଁଠୁ ପାଇବ ସବୁ, ତୁମେ ଯଦି ଟେଷ୍ଟ ପେପର୍ କିଣିଥିବ ତାକୁ ମଧ୍ୟ ପ୍ରାକ୍ଟିସ୍ କର। ସେଇଥିରେ ତୁମର ଦେଇଥିବ ଦେଖିବ ମକ୍ ଟେଷ୍ଟ ବା ଟେଷ୍ଟ ଦେଇଥିବ, ପ୍ରାକ୍ଟିସ୍ ଟେଷ୍ଟ ସବୁ ଟେଷ୍ଟ ପେପରରେ ପ୍ରାୟ ଦେଉଛି। ଯଦି ଟେଷ୍ଟ ପେପର୍ କିଣିଥିବ ସେଠୁ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକ କରିବା ଚାଲ, କରିଚାଲ। ପ୍ରାକ୍ଟିସ୍ ସେଟ୍ ଯେତକ ଦେଇଛି, 7ଟା କି 8ଟା କି ଯେତେଟା ପ୍ରାକ୍ଟିସ୍ ସେଟ୍ ଦେଇଛି ସବୁ ଗୁଡ଼ାକୁ କରିଚାଲ। ଯେତେ ଅଧିକ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ ସେତେ ତୁମକୁ ଇମ୍ପ୍ରୁଭମେଣ୍ଟ ଦେଖାଯିବ। ତାପରେ ଇଂଲିଶ, ସେଇଭଳି ଇଂଲିଶ ବି ଡେଲି 50ଟା କୋଶ୍ଚିନ୍। ଇଂଲିଶ ସେମିତି ଫାଷ୍ଟ 15-20 ମିନିଟ୍, ଇଂଲିଶର ଫାଷ୍ଟ 20 ମିନିଟ୍ ନିଅ। ଇଂଲିଶ ଫାଷ୍ଟ 20 ମିନିଟ୍ କ'ଣ କରିବ? ପୁରା ବିଷୟ ପଢ଼ିବ, ଯେତକ ଆମ ପ୍ରୋଜ୍ ଅଛି, ପୋଏଟ୍ରି ଅଛି, ଗ୍ରାମାର ଅଛି, ଗ୍ରାମାର ରୁଲ୍ ସବୁ ଫାଷ୍ଟ 20 ମିନିଟ୍ ରୁଲ୍ ପଢ଼ିବ। ତାପରେ 50ଟା କୋଶ୍ଚିନ୍। ଇଂଲିଶର ବି ସେଇଭଳିଆ ପ୍ରାକ୍ଟିସ୍ ସେଟ୍ ଯେତକ ଅଛି ତାର 50ଟା କୋଶ୍ଚିନ୍। ଆଉ ଯଦି ତୁମ ପାଇଁ କୋଶ୍ଚିନ୍ ନାହିଁ ତାହେଲେ ବି ମୁଁ ଟେଲିଗ୍ରାମ ଗ୍ରୁପ୍ରେ କିଛି କୋଶ୍ଚିନ୍ ଆମର ଅଛି, ଆଉ କିଛି କୋଶ୍ଚିନ୍ ମୁଁ ଅପଲୋଡ଼ କରିଦେବି ମକ୍ ଟେଷ୍ଟ ଭଳିଆ କିଛି, ସବୁଥିରୁ ଦୁଇ ଦୁଇଟା ସେଟ୍ ଯଦି ହେବ ସବୁଥିରୁ ଦୁଇ ଦୁଇଟା ସେଟ୍, ନହେଲେ ଗୋଟେ ଗୋଟେ ସେଟ୍ ଅପଲୋଡ଼ କରିଦେବି। ଆଉ ତାର ସଲ୍ୟୁସନ୍ ମଧ୍ୟ ଆଣିବାକୁ ଚେଷ୍ଟା କରିବି। ତୁମେ ମାନେ ସେଠୁ ମଧ୍ୟ ଡାଉନଲୋଡ଼ କରିକି ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ସେଠି ମଧ୍ୟ ଜଏନ୍ ହେଇକି ସେଠି ମଧ୍ୟ ମୁଁ କୋଶ୍ଚିନ୍ କେତେଟା ଛାଡ଼ିଦେବି, ତାକୁ ଡାଉନଲୋଡ଼ କରି ତୁମେ ପ୍ରାକ୍ଟିସ୍ କରିପାରିବ। ସେଭଳି science, life science, physical science ଦୁଇଟାଙ୍କରୁ ସେମିତି 50 କୋଶ୍ଚିନ୍ ତୁମ ଟେଷ୍ଟ ପେପର୍ ମାନଙ୍କରେ ସବୁ ଥିବ, ମକ୍ ଟେଷ୍ଟ ଟାଇପ୍ର ଥିବ, ଟେଷ୍ଟ ଟାଇପ୍ର ଥିବ, ପ୍ରାକ୍ଟିସ୍ ସେଟ୍ ଦେଇଥିବ, ସେଇଥିରୁ ସବୁ ପ୍ରାକ୍ଟିସ୍ କରିବ, ସବୁ ପ୍ରାକ୍ଟିସ୍ କରିବ। ଆଉ ଟାଇମ୍ଟାକୁ ଭଲ ଭାବେ ଦେଖିବ, କାରଣ ଟାଇମ୍ ଲିମିଟ୍ ପରୀକ୍ଷାରେ ଟାଇମ୍ ପିଲାଙ୍କର ବହୁତ ପ୍ରୋବ୍ଲେମ୍ ହୁଏ। ତେଣୁ ଟାଇମ୍ ଅନୁସାରେ ପୁରା ଦେଖିବ, ଘଣ୍ଟା ପାଖରେ ରଖିଥିବ ଯେ କେତେ ସମୟ ଭିତରେ ତୁମେ 50ଟା କୋଶ୍ଚିନ୍ କରିପାରୁଛ। ସାଇନ୍ସର ସେମିତି ଫାଷ୍ଟ 15-20 ମିନିଟ୍ ତୁମେ କନସେପ୍ଟ ଦେଖିବ, ତାପରେ କୋଶ୍ଚିନ୍ କରିବାକୁ ଚେଷ୍ଟା କରିବ। ଆଉ ଯେଉଁ କୋଶ୍ଚିନ୍ ନହେଲା ତାକୁ ଗୋଲ ବୁଲେଇ ଦେବ, ତାର ବହି ଭିତରୁ ଖୋଜିବ। ଯଦି କିଛି ନ ପାଇଲ, ଯଦି ଡାଉଟ୍ ରହିଲା ତଥାପି ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ତୁମେ କୋଶ୍ଚିନ୍ ଛାଡ଼ିପାରିବ, ସେଠି ମୁଁ ସଲ୍ୟୁସନ୍ ମଧ୍ୟ ତାର ଦେଇଦେବି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ସେଠି ତୁମେ ଯେଉଁ କୋଶ୍ଚିନ୍ ଡାଉଟ୍ ଯାହା ରହିଲା ତାକୁ ଦେଇଦେବ। ଯଦି ଅଧିକ କୋଶ୍ଚିନ୍ ହେଲା ସେ ଡାଉଟ୍ କୋଶ୍ଚିନ୍ ଡାଉଟ୍ର ଗୋଟେ ଭିଡ଼ିଓ ମଧ୍ୟ କରିଦେବା ଯଦି ଅଧିକ କୋଶ୍ଚିନ୍ ହେଲା। ତାପରେ ସାଂସ୍କ୍ରିଟ ସେମିତି, ସାଂସ୍କ୍ରିଟର ସେମିତି ବିଷୟ ପଢ଼ିବ, 50ଟା କୋଶ୍ଚିନ୍ କରିବ। ଓଡ଼ିଆ ସେଇଭଳି ବିଷୟ ପଢ଼ିବ, ଗ୍ରାମାର ପଢ଼ିବ, ତାଠାରୁ ସେଇଭଳି 50ଟା କୋଶ୍ଚିନ୍ କରିବ। ସେଇଭଳି ହିଷ୍ଟ୍ରି ଜିଓଗ୍ରାଫି ରହିଲା, ହିଷ୍ଟ୍ରି ଜିଓଗ୍ରାଫି ମଧ୍ୟ, ହିଷ୍ଟ୍ରି ଜିଓଗ୍ରାଫି ସେଇଭଳି ଆମର ହିଷ୍ଟ୍ରି ଜିଓଗ୍ରାଫି ବହୁତ ସିଲାବସ୍ ବଡ଼ ହେଇଯାଉଛି, ବହୁତ ହିଷ୍ଟ୍ରି ଆମର ପ୍ରାୟ 10ଟା ଚାପ୍ଟର ପଳେଇ ଆସୁଛି, 10ଟା କି 9ଟା ଚାପ୍ଟର ଜିଓଗ୍ରାଫିରେ ସେଇଭଳି। ତେଣୁ ତୁମେ ତାକୁ ଟିକେ ଭଲ ଭାବେ ଫୋକସ୍ କରିକି ହିଷ୍ଟ୍ରି ଜିଓଗ୍ରାଫି କୋଶ୍ଚିନ୍ ଅଧିକ ପ୍ରାକ୍ଟିସ୍ କରିବ। ଆଉ ଆମର ସଣ୍ଡେ, ଡେଲି ସଣ୍ଡେ ଯେତକ ସଣ୍ଡେ ଆସିବ, ଦେଖ ଏଇଠି ଡେଲି ତୁମର ଏଇଭଳିଆ ହେଇଗଲା, କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେଲ, ମ୍ୟାଥ୍ ଗୋଟେ ଘଣ୍ଟା ପଳେଇଲା, ସାଇନ୍ସ 45, ଇଂଲିଶ 45, MIL, Sanskrit ସବୁ 45 ପଳେଇଲା। ସଣ୍ଡେ ଦିନ କ'ଣ କରିବ? ଏଇଟା ହେଉଛି ତୁମର କ'ଣ ନା ମଣ୍ଡେ ଟୁ ସଟରଡେ, ଏଇଟା ହେଉଛି ମଣ୍ଡେ ଟୁ ସଟରଡେର ତୁମର ପ୍ଲାନ୍। ସଣ୍ଡେ ଦିନ କ'ଣ କରିବ? ଯେଉଁ କୋଶ୍ଚିନ୍ ଗୁଡ଼ା ତୁମକୁ ଆସିନଥିବ, ଯେଉଁଟା ବି ଡାଉଟ୍ ଥିବ, ଯେଉଁ କୋଶ୍ଚିନ୍ ଗୁଡ଼ା ଆସିନଥିଲା ତୁମେ ତାକୁ ଗୋଲ ବୁଲେଇଥିଲ, ଯେଉଁଟା ଡାଉଟ୍ ଥିବ, ସେଇଦିନ ସଣ୍ଡେ ଦିନ ଏରାକୁ ସବୁ ରିଭିଜନ୍ କରିବ। ଆଉ ଯେଉଁ କୋଶ୍ଚିନ୍ ଗୁଡ଼ା ଟିକେ କଷ୍ଟ ଲାଗିଥିବ କିନ୍ତୁ ହେଇଯାଇଥିବ, ତଥାପି ଯେଉଁ କୋଶ୍ଚିନ୍ ଗୁଡ଼ା ଟିକେ ଟିକେ କଷ୍ଟ ଲାଗିଥିବ ତାକୁ ବି ମଧ୍ୟ ଟିପି ଦେଇଥିବ ଗୋଟେ ଖାତାରେ। ଆଉ ସଣ୍ଡେ ଦିନ ସେଇ କୋଶ୍ଚିନ୍କୁ ଆଉ ଥରେ କରିବ, ଆଉ ରୁଲ୍ ଯେତକ ଅଛି, ସୂତ୍ର ଯେତକ ଅଛି, ସବୁଗୁଡ଼ାକୁ ରିଭିଜନ୍ କରିବ। ତାହେଲେ ଯାଇକି ତୁମ ନିଶ୍ଚୟ ସଫଳତା ତୁମେ ପାଇପାରିବ। ତାହେଲେ ଏଇଟା ଥିଲା ତୁମ time table, basic time table. ଏଇଟା 100% ଇଫେକ୍ଟିଭ୍। ଆଉ କେଉଁ ଭଳି ପଢ଼ିବ, ଏଇ ଯେଉଁ ଟାଇମ୍ ଟେବୁଲ୍ଟା ମଧ୍ୟ ମୁଁ ଟେଲିଗ୍ରାମରେ ଦେଇଦେବି, ସେଠୁ ତୁମେ ଡାଉନଲୋଡ଼୍ କରିକି ଏଇ ଅନୁସାରେ ନିଜେ ମଧ୍ୟ ନିଜକୁ ପ୍ରିପାରେସନ୍ କରାଇ ପାରିବ। ଆଉ ଏଇଟା ହେଉଛି ତୁମ ଲାଷ୍ଟ ଚାନ୍ସ, କାରଣ ଦଶମ ପରୀକ୍ଷା ଆଉ ଭାବିବନି ଯେ ଏଇଟା ଗୋଟେ ହଁ ଆଗରୁ ଯେମିତି ଏଇଟା ଷାଣ୍ମାସିକ ପରୀକ୍ଷା ହେଉଥିଲା ମାର୍କ ମିଶିବନି, ୟାର ମାର୍କ ମିଶିବ। SA 1 ଏଟା ପୁରା, ଏଟା ତୁମର ଗୋଟେ ବୋର୍ଡ଼ ଏକ୍ଜାମ୍, ଦୁଇଟି ବୋର୍ଡ଼ ଏକ୍ଜାମ୍ ହେବ ତୁମେ ଜାଣିଥିବ, ତେଣୁ ୟାର ମାର୍କ ମିଶିବ। ତେଣୁ ୟାକୁ ବହୁତ ଇମ୍ପୋର୍ଟାଣ୍ଟ ସହ ନିଅ।
ତେଣୁ ଭଲ ଭାବେ ପ୍ରିପାରେସନ୍ କର। ଆଉ ଯାହା ବି ଡାଉଟ୍ ରହିଲା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ, ସେଠି ପଚାରିବ। ଆଉ ଆମର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସିରିଜ୍ ଚାଲୁଛି ତାକୁ ରୁହ ଦେଖାଇ ଦେଉଛି କେମିତି ତୁମେ ସର୍ଚ୍ଚ କରିବ। ଦେଖ, ୟୁଟ୍ୟୁବକୁ ଆସିବ, ୟୁଟ୍ୟୁବରେ ମାରିବ ମୋ ସ୍କୁଲ ଓଡିଶା। ମୋ ସ୍କୁଲ ଓଡିଶା ଦେଖ ମାରିଦେଲ, ମୋ ସ୍କୁଲ ଓଡିଶା ପଳେଇ ଆସିଲା। ତାପରେ ସେ ଚ୍ୟାନେଲ୍ ଉପରେ କ୍ଲିକ୍ କରିଦେବ। ଚ୍ୟାନେଲ୍ ଉପରେ କ୍ଲିକ୍ କରିକି ପ୍ଲେ ଲିଷ୍ଟ ସେକ୍ସନକୁ ପଳେଇବ। ପ୍ଲେ ଲିଷ୍ଟ ସେକ୍ସନକୁ ପଳେଇବ। ଏଟା ତୁମର ଦେଖ ପ୍ଲେ ଲିଷ୍ଟରେ ତୁମର ଅଛି ଏଇଟା ସବୁ। ଏଇଟା ତୁମର ହେଉଛି ଦେଖ ପ୍ଲେ ଲିଷ୍ଟ। ଏଇଟା ଦେଖ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ଏଇଠି ଉପରେ କ୍ଲିକ୍ କରିବ। ଏଇଟା ଦେଖ ସବୁ ପ୍ରିଭିୟସ୍ ଇୟର୍ ଜ୍ୟାମିତିରେ ସଦୃଶ, ସମାନ୍ତର ପ୍ରଗତି, ଏଇଟା ସବୁ ଡିସ୍କସନ୍ କରାଯାଇଛି ପୂର୍ବ ବର୍ଷରେ। ଆହୁରି ତୁମର MCQ question ଦେଖ, ଏଇଟା ଦଶମ ଶ୍ରେଣୀ MCQ, ଭୂଗୋଳ ଅଛି, ଇତିହାସ ଅଛି, ସାହିତ୍ୟ ଅଛି, ଜୀବବିଜ୍ଞାନ ଅଛି, ତାକୁ ମଧ୍ୟ ତୁମେ ସେଠୁ ପ୍ରାକ୍ଟିସ୍ କରିପାରିବ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ସେଇଭଳି ଟେଲିଗ୍ରାମ ଗୋଟେ ଭିଡ଼ିଓ ଅନ୍ କରିଦେଲେ ତା ଦେହରେ ଲିଙ୍କ୍ ଅଛି। ଟେଲିଗ୍ରାମ ଚ୍ୟାନେଲ୍ ବି ଦେଖ, ଟେଲିଗ୍ରାମ ଚ୍ୟାନେଲରେ ଏରା ସବୁ କୋଶ୍ଚିନ୍ ଦିଆହେଇଛି, ଏଠୁ ମଧ୍ୟ ତୁମେ ପ୍ରାକ୍ଟିସ୍ କରିପାରିବ। ଏଠି ଯିବ, ଏଠି ଉପରେ କ୍ଲିକ୍ କରିକି ମେଡ଼ିଆକୁ ଗଲେ, ଫାଇଲ୍କୁ ଗଲେ, ଏଠି ସମାନ୍ତର ପ୍ରଗତି, ଦ୍ୱିଘାତ ସମୀକରଣ, ତାପରେ ଜ୍ୟାମିତିର ସଦୃଶ, ପରିବହନ, ଜୀବନ ସାହିତ୍ୟ କୃତି, ସାହିତ୍ୟର ଏରା ସବୁ କୋଶ୍ଚିନ୍ ଅଛି। ବନ୍ଦେ ଉତ୍କଳ ଜନନୀ, ସମ୍ବଳ, ପୋଷଣ ସବୁଥିର କୋଶ୍ଚିନ୍ ଅଛି, ସେଠୁ ତୁମେ ଡାଉନଲୋଡ଼୍ କରିକି ମଧ୍ୟ ପ୍ରାକ୍ଟିସ୍ କରିପାରିବ। ତାହେଲେ ଆଜି ପାଇଁ ଏତିକିରେ ଭିଡ଼ିଓ ରଖିବା। ଯାହା ବି ଡାଉଟ୍ ରହିଲା ସେଠି ଜଏନ୍ ହେଇକି ପ୍ରାକ୍ଟିସ୍ କରିବ, ସେଠି ମଧ୍ୟ ଟେଲିଗ୍ରାମରେ ପଚାରିପାରିବ। ତାହେଲେ ଆଜି ପାଇଁ ଏତିକି। ଲାଷ୍ଟରେ ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଆଉ କହିଦିଅ କେଉଁ ଭଳିଆ ପାଠ ପଢ଼ିବା, ଆଉ ସବୁ ଏକ୍ଜାମକୁ ଇମ୍ପୋର୍ଟାଣ୍ଟ ସହ ଲୟ। All the best for your exam. ରହୁଛି।